ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ନିଶ୍ଚିତ ଆଜିର ଭିଡ଼ିଓଟି ବହୁତ କିଛି ଖାସ୍ ହେବା ପାଇଁ ଯାଉଛି, କାହିଁକିନା ରାହୁ କେତୁଙ୍କର ଅସଲି ପ୍ରଭାବ ଆରମ୍ଭ ହେବାକୁ ଲାଗିଲାଣି, ଯାହାକି ତାଙ୍କର ତାଣ୍ଡବ ସେ ରଚେଇବା ପାଇଁ ଲାଗିଲାଣି। ତ 2 ଅଗଷ୍ଟରୁ ଆରମ୍ଭ କରି 2 ଡିସେମ୍ବର ପର୍ଯ୍ୟନ୍ତ ଏ ଯେଉଁ ସମୟ ରହିଛି, ତ ଏଇ ସମୟକୁ ଆପଣ ସାମାନ୍ୟ ସମୟ ବୋଲି ଭାବନ୍ତୁ ନାହିଁ, କାହିଁକିନା ରାହୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି, ଯାହାକି ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କର ନକ୍ଷତ୍ର ବୋଲି ମାନାଯାଏ। ତ ମଙ୍ଗଳ ହେଉଛନ୍ତି ଧନିଷ୍ଠା ନକ୍ଷତ୍ରର ଅଧିପତି। ତ ଏଇଠି ଦେଖାଦେଉଛି ରାହୁଙ୍କ ଉପରେ ମଙ୍ଗଳଙ୍କର ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ବର୍ତ୍ତମାନ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଷଷ୍ଠ ଗୃହରେ ରାହୁ ବହୁତ କିଛି ଭଲ ବୋଲି ମାନାଯାଇଥାଏ। ତ କୁହାଯାଏ କି ଷଷ୍ଠ ଗୃହରେ ରାହୁ ରହିବା ବହୁତ କିଛି ବଳଶାଳୀ ସଂଯୋଗ ମଧ୍ୟ ବନେଇଥାଏ। ତେଣୁ ରାହୁ ନକ୍ଷତ୍ର ପରିବର୍ତ୍ତନ କରିବା ଆପଣଙ୍କ ଉପରେ କେଉଁ ପ୍ରଭାବ ପକାଉଛନ୍ତି ଏବଂ କେଉଁ କଥାକୁ ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଷଷ୍ଠ ଗୃହରେ ରାହୁ ଖରାପ ଅବସ୍ଥାରେ ରହିବେ ନାହିଁ ଏବଂ କ'ଣ ଆପଣଙ୍କୁ ପ୍ରଭାବ ପଡ଼ିବ ଏବଂ ରାହୁଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ିବ, କିଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେବ, ତ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଏସବୁ କଥା ମନଗଢ଼ା କଥା ଆପଣ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କର ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କୁ ଯାହା ବି କୁହାଯାଉଛି, ସଫା ସଫା ଗୋଟି ଗୋଟି କରି ବିଶ୍ଳେଷଣ କରି ଗ୍ରହଙ୍କର ଆଲୋଚନା କରାଯାଉଛି। ତେଣୁ ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତେଣୁ ଆପଣଙ୍କ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେଉଛି। ଆପଣଙ୍କର ଭାଗ୍ୟ ଉଦୟ ହେଉନଥିଲା, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନଥିଲା, ତାହା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କୁ କିଛି ନା କିଛି ଶୁଭ ଫଳ ତ ଦେଖିବା ପାଇଁ ମିଳିବ। ତା ସହିତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 3ରୁ 4ଟି ଶୁଭ ଫଳ ବିଷୟରେ ଏବଂ ଆପଣଙ୍କୁ ସାବଧାନ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣ ଜାଣିବା ନିହାତି ଦରକାର। ଆଉ ରାହୁ ଆପଣଙ୍କୁ ଯଦି ବି ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କର କିମ୍ବା ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ତାଙ୍କୁ ଆହୁରି ମଜବୁତ କରିବା ପାଇଁ କିଛି ଉପାୟ ମଧ୍ୟ ଆପଣଙ୍କ ପାଇଁ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ ଜାଣିପାରିବେ, ଶେଷରେ ଉପାୟ ଆପଣ କରିକି ରାହୁ କେତୁଙ୍କୁ ଆପଣ ବଳ କରିପାରନ୍ତି, ବଳ ଦେଇପାରନ୍ତି, ଯାହାକି ଆପଣଙ୍କ ଜୀବନରେ ମଧ୍ୟ ମଜବୁତ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଯଦି ଆଜି ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ଆସିଛି, ଆଖି ସାମ୍ନାକୁ ଆସିଛି, ତେବେ ଏଇଟା ସାମାନ୍ୟ ଭିଡ଼ିଓ କେବେ ବି ହେଇପାରିବ ନାହିଁ। ତ ଆପଣ ଏଇ ଭିଡ଼ିଓରେ ଯଦି ଯୋଡ଼ି ହେଇକି ରହୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ସାବଧାନ ଆପଣ ରଖିଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆପଣ କ'ଣ କରିବା ଉଚିତ ଏବଂ କେଉଁ ଖୁସି ଖବର ଆପଣ ଜାଣିବା ଉଚିତ, ସେହିସବୁ ଆପଣ ଜାଣିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ରାହୁ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଲେଣି, ତ ଧନିଷ୍ଠା ନକ୍ଷତ୍ର ବିଷୟରେ ଟିକେ ଆଲୋଚନା କରିନେବା। ତ ଧନିଷ୍ଠା ନକ୍ଷତ୍ରର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳଙ୍କର ଛାୟା, ମଙ୍ଗଳଙ୍କର ଉର୍ଜା ରାହୁଙ୍କ ଉପରେ ପଡ଼ିବ। ତ ମଙ୍ଗଳ ହେଉଛନ୍ତି ଧନିଷ୍ଠା ନକ୍ଷତ୍ରର ଅଧିପତି। ତେଣୁ ଅଧିପତିଙ୍କ ସହିତ ରାହୁର ସଂଯୋଗ ବନୁଛି, ତ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଆପଣଙ୍କର ଧନିଷ୍ଠା ନକ୍ଷତ୍ରର ପ୍ରତୀକ ହେଉଛି ଡମ୍ବୁରୁ। ତ ଡମ୍ବୁରୁ ହେଉଛି ଧ୍ୱନି ନାଦ। ତେଣୁ ବର୍ତ୍ତମାନ ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ଭୋଲାନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ପୁରା ମାସ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଶୁଭ ଫଳ ଦେଖିବା ପାଇଁ ମିଳିବ। ତ 2 ଅଗଷ୍ଟରୁ ଯେହେତୁ ଧନିଷ୍ଠା ନକ୍ଷତ୍ର ପ୍ରବେଶ କରିସାରିଲେଣି, ରାହୁ 2 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ତେଣୁ କିଛି ନା କିଛି ପ୍ରଭାବ ଆପଣଙ୍କ ଉପରେ ଶୁଭ ଦେଖିବା ପାଇଁ ମିଳିବ। ତ ଏବେ ଆପଣଙ୍କର ଉପରେ ମହାଦେବଙ୍କର କୃପା ବୃଷ୍ଟି ତ ନିଶ୍ଚିତ ହେବ। ତ ମଙ୍ଗଳ ଯେହେତୁ ରାହୁଙ୍କ ଉପରେ ଉର୍ଜା ପକାଉଛନ୍ତି, ତ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ତେଣୁ ଦୁଇ ଜଣଙ୍କର ଦ୍ୱିତୀୟରେ ଅଙ୍ଗାରକ ଉର୍ଜା ମଧ୍ୟ ବନିବ ଏବଂ ଆପଣଙ୍କର ଧନିଷ୍ଠା ନକ୍ଷତ୍ରର ଦେବତା ହେଉଛନ୍ତି ଅଷ୍ଟବସୁ, ଯାହାକି ଧନ ଆଉ ଉର୍ଜାର ପ୍ରତୀକ ବୋଲି ମାନାଯାଇଥାଏ। ତେଣୁ ତ୍ରିଶତା ନକ୍ଷତ୍ର ପୁରା ଆପଣଙ୍କର ଧନ ସମ୍ପତ୍ତି ପ୍ରତିଷ୍ଠାର କାରକ ବୋଲି ମଧ୍ୟ ମାନାଯାଇଥାଏ, ଯାହାକି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ମୋଡ଼ ଆସିବ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହାକି ପୂର୍ବରୁ କେବେ ବି ଆପଣଙ୍କର ଏମିତି କିଛି ପରିବର୍ତ୍ତନ ହେଇନଥିଲା, ଯାହାକି ରାହୁ କେତୁ ଆପଣଙ୍କୁ ଏଇଭଳି ଭାବରେ ପରିବର୍ତ୍ତନ ଦେଖିବା ପାଇଁ ଦେବେ। ତ ତା ସହିତ ରାହୁ ଯେଉଁଦିନ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, କେତୁ ମଧ୍ୟ ମଘା ନକ୍ଷତ୍ରର ଦ୍ୱିତୀୟ ଚରଣରେ ମଧ୍ୟ ସେଇଦିନ ପ୍ରବେଶ କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର କ'ଣ ପ୍ରଭାବ ବଡ଼ ପଡ଼ିବା ପାଇଁ ଯାଉଛି। ଦେଖନ୍ତୁ, କନ୍ୟା ରାଶିର ରାହୁ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସଂଯୋଗ ବନାଉଛନ୍ତି। ତ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଯେଉଁମାନେ କମ୍ପିଟିସନରେ ଭାଗ ନେଇଛନ୍ତି କିମ୍ବା ଆପଣ କେଉଁଠି କମ୍ପିଟେଟିଭ୍ ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ କେଉଁଠି ବିଜନେସ୍ ପାର୍ଟନରସିପ୍ କରୁଛନ୍ତି କିମ୍ବା ଆପଣ କେଉଁଠି ଚାକିରି କରିଛନ୍ତି, ତ ସେଇଠି ଆପଣ ମୁହଁ ଉପରେ ଜବାବ ଦେବା ପାଇଁ ମଧ୍ୟ ସକ୍ଷମ ହେବେ। ଆପଣଙ୍କ ଭିତରେ ସେତିକି ସସାହସ ରହିବ, ଆପଣ ସେଠି କାମ ନିଶ୍ଚିତ ହାସଲ କରିବେ। ଅଟକି ଯାଇଥିବା କାମକୁ ମଧ୍ୟ ଆପଣ ପୁରା କରିବେ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ଫସିକି ରହିଥିଲେ, ସେଠୁ ମଧ୍ୟ ଆପଣଙ୍କୁ ରାହୁ ବାହାର କରିବେ ଏବଂ ବିଜୟ ପ୍ରାପ୍ତି, ବିପରୀତ ରାଜଯୋଗ ବନେଇକି ଆପଣଙ୍କର ବିଜୟ ପ୍ରାପ୍ତି କରାଇବେ। ତେଣୁ ଶତ୍ରୁମାନେ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କର ଶତ୍ରୁ ବନିବ ସତ, କିନ୍ତୁ ଆପଣ ସମସ୍ତଙ୍କୁ ମୁହଁ ଉପରେ ଜବାବ ଦେବାର ସକ୍ଷମ ଆପଣଙ୍କ ଭିତରେ ରହିବ। ତେଣୁ ଏ ମଙ୍ଗଳ ମଧ୍ୟ ଆପଣଙ୍କର ଯେହେତୁ ଯେଉଁ ଉର୍ଜା ବନାଉଛନ୍ତି, ରାହୁଙ୍କର ଧନିଷ୍ଠା ନକ୍ଷତ୍ରର ଅଧିପତି ମଙ୍ଗଳ ଯେହେତୁ ଅଟନ୍ତି, ତେଣୁ ମଙ୍ଗଳଙ୍କର ନକ୍ଷତ୍ରରେ ଯେହେତୁ ରାହୁ ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି କି ମଙ୍ଗଳ ମଧ୍ୟ ଆପଣଙ୍କ ଭିତରେ ଜୋଶ ବଢ଼େଇବେ, ସାହସ ବଢ଼େଇବେ। ଆପଣଙ୍କର ଏମିତି କିଛି ପରିବର୍ତ୍ତନ ଦେଖାଦେବ କି ଆପଣ ଭାବୁଥିଲେ ସବୁବେଳେ ଆଜି କାମ କାଲି କରିବି, ଆଜି ଆପଣଙ୍କର ସାହସ ବଢ଼ୁନଥିଲା, ଆପଣଙ୍କ ମନ ଲାଗୁନଥିଲା କି ଥାଉ କାଲି ସେ କାମଟି କରିନେବି, ଏମିତି କିଛି ଅଳସୁଆମି ଭାବ ଆପଣଙ୍କ ଭିତରେ ରହୁଥିଲା। ତ ମଙ୍ଗଳ ଏଠି ଆପଣଙ୍କୁ ସାହସ ଦେବେ କି କାଲିର କାମ ଆଜି କରିଦେବେ ଏବଂ ଆଜିର କାମ ବର୍ତ୍ତମାନ ଠାରୁ ଆପଣ ଆରମ୍ଭ କରିବେ। ଏମିତି କିଛି ସାହସ, ଜୋଶ ମଧ୍ୟ ଆପଣଙ୍କ ଭିତରେ ବନିବ। ତ ନିଜକୁ କିଛି କରି ଦେଖାଇବାର ସ୍ୱପ୍ନ ମଧ୍ୟ ଦେଖିବେ, କରିବେ ମଧ୍ୟ। ଲୋକଙ୍କ ଭିଡ଼ ଭିତରେ ମଧ୍ୟ ଆପଣ ଏମିତି କିଛି ନିଜକୁ ପ୍ରସ୍ତୁତ କରିବେ, ଯାହାକି ଅନ୍ୟମାନେ ଦେଖିକି ମଧ୍ୟ ଆପଣଙ୍କୁ ଜଳିବେ। ତେଣୁ ଆପଣଙ୍କର ଗୋଟେ ମାନ ସମ୍ମାନ ବୃଦ୍ଧି ହେବ, ପ୍ରତିଷ୍ଠା ଆପଣଙ୍କର ଦେଖାଦେବ, ଯାହାକି ଗୋଟେ ଭଲ ସୁଯୋଗ ଆପଣଙ୍କୁ ମିଳିବ, ଭଲ ସମ୍ଭାବନା ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ଆକାଂକ୍ଷା, ଆଶା ମଧ୍ୟ ପୂରଣ ହେବ। ଆପଣ ବହୁତ ଉପରକୁ ଯିବେ, ଅନ୍ୟମାନେ ଦେଖିକି ଆପଣଙ୍କୁ ରହିଯିବେ। ତେଣୁ ଆପଣଙ୍କ ସଫଳତା ଏତେ ମାତ୍ରାରେ ବଢ଼ିବ। ତ ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ରହିଛନ୍ତି, ତେଣୁ ଆପଣଙ୍କ ମନକୁ ଭଟକାଉଥିଲେ, ଆପଣଙ୍କର ଅଳସୁଆମି ଭାବକୁ ଆକ୍ଟିଭ କରାଉଥିଲେ, ଆପଣ କୌଣସି କାମକୁ ଠିକ୍ ଭାବରେ କରିବେ ନାହିଁ ବୋଲି ଆପଣ ଭାବୁଥିଲେ, ଆପଣଙ୍କୁ ସବୁ କଥା କନଫ୍ୟୁଜ୍ ଲାଗୁଥିଲା, ଆପଣଙ୍କ କାମ ମଧ୍ୟ ଠିକ୍ ଭାବରେ ହେଉନଥିଲା। କିନ୍ତୁ ମଙ୍ଗଳଙ୍କ ନକ୍ଷତ୍ରରେ ଯେ ପର୍ଯ୍ୟନ୍ତ ରାହୁ ପ୍ରବେଶ କରିଛନ୍ତି, ଆପଣଙ୍କର 2 ଅଗଷ୍ଟରୁ 2 ଡିସେମ୍ବର ମଧ୍ୟରେ ଆପଣଙ୍କୁ ଦେଖିବେ, ଆପଣଙ୍କ ଭିତରେ ଜୋଶ ବଢ଼ିବ। ଯେଉଁ କାମରେ ଆପଣଙ୍କ ମନ ଲାଗୁନଥିଲା, ସେ କାମଟି ଆପଣ ଠିକ୍ ଭାବରେ କରିବେ। ଆପଣଙ୍କ ଭିତରେ ସାହସ ବଢ଼ିବ, ପରାକ୍ରମ ବଢ଼ିବ, ଆପଣ ନିଶ୍ଚିତ କରିବେ। କିନ୍ତୁ ସବୁ କାର୍ଯ୍ୟରେ ଆଗକୁ ରହିବେ ମଧ୍ୟ, କିନ୍ତୁ ଏଠି ଜୋସ୍ରେ ଆସିକି ହୋସ୍ ଉଡ଼ାନ୍ତୁ ନାହିଁ। ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଆଣନ୍ତୁ ନାହିଁ, କାହିଁକିନା ମଙ୍ଗଳ ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଆଣିପାରନ୍ତି। ମଙ୍ଗଳ ହେଉଛନ୍ତି ଉତ୍ତପ୍ତ ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କ ଭିତରେ ଗର୍ବ ଅହଙ୍କାର ମଧ୍ୟ ଆସିପାରେ। ଆପଣ ସମସ୍ତଙ୍କୁ ବଡ଼, ନିଜେ ବଡ଼ ଏବଂ ଅନ୍ୟମାନଙ୍କୁ ନୀଚ ମଧ୍ୟ ଦେଖିପାରନ୍ତି କି ମୁଁ ସବୁକିଛି କରିପାରୁଛି, ମୋ ଦ୍ୱାରା ହେଇପାରୁଛି, ତୁମ ଦ୍ୱାରା ହେଇପାରୁନି। ଏମିତି କିଛି ଆପଣ ଛୋଟ ନୀଚ ଏମିତି କାହାକୁ ଦେଖନ୍ତୁ ନାହିଁ। ବ୍ୟବହାର ଠିକ୍ କରନ୍ତୁ, ନହେଲେ ମଙ୍ଗଳ ଏବଂ ରାହୁ ଦୁଇ ଜଣ ଯାକ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି, ଆପଣଙ୍କ ଉପରେ ରୁଷି ପାରନ୍ତି। ତ ଏବେ ଆସନ୍ତୁ ଜାଣିନେବା, ରାହୁ ଆପଣଙ୍କର ଷଷ୍ଠ ଗୃହରେ ଧନିଷ୍ଠା ନକ୍ଷତ୍ରରେ ରହିକି କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ତାଙ୍କର ପଞ୍ଚମ ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି, କର୍ମକ୍ଷେତ୍ରର ଗୃହକୁ ପଡ଼ୁଛି। ତେଣୁ ଏଇଠି ଆପଣଙ୍କ ରାହୁ ବହୁତ କିଛି ସାହସ ବଢ଼େଇବେ। ପୂର୍ବରୁ ଆପଣଙ୍କ କାମରେ ମନ ଲାଗୁନଥିଲା, ବର୍ତ୍ତମାନ ଆପଣଙ୍କ ଭିତରେ ଜୋଶ ଆସିବ, ଯାହାକି ଆପଣ ଭାବିବେ ମୋ ଦ୍ୱାରା ଏଇଟା ହେଇପାରିବ, ମୁଁ ଏଇଟା କରିବି, ସେଇଟା ଆଗକୁ କେମିତି ବଢ଼ିବେ, କ'ଣ କରିବେ, ସେମିତି ଆପଣଙ୍କ ମନରେ ଜୋଶ ଆସିବ। ଆପଣ ନିଶ୍ଚିତ କରିକି ମଧ୍ୟ ଦେଖେଇବେ। ତେଣୁ କର୍ମକ୍ଷେତ୍ରରେ ବହୁତ ଭଲ ସଂଯୋଗ ଆପଣଙ୍କ ପାଇଁ ବନୁଛି। ଅଟକି ଯାଇଥିବା କାମ ମଧ୍ୟ ଆପଣ ପୁରା କରିବେ ଏବଂ ସବୁ କାମରେ ଆପଣଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସମସ୍ତେ ନେବେ ମଧ୍ୟ। ତେଣୁ ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ଦେଖିବେ। ଯେଉଁ ଆପଣ ତ କାମ ସବୁବେଳେ କରନ୍ତି, କିନ୍ତୁ କାମରେ ଆହୁରି ବହୁତ ଭଲ କେମିତି କରିପାରିବେ, ସେଇଟା ଆପଣ ଭାବିବେ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ବଢ଼ିବ। ଆପଣ ସ୍ମାର୍ଟ ତରିକାରେ କାମ କରିବା ପାଇଁ ଚେଷ୍ଟା କରିବେ। ଆପଣ କମ୍ ସମୟରେ କେମିତି ଅଧିକ କାମ କରିପାରିବେ, କେତେ ମାତ୍ରାରେ ଆପଣ ଗ୍ରୋଥ୍ କରିପାରିବେ, ନୂଆ ଆଇଡ଼ିଆ କେମିତି ଲଗେଇକି କାମକୁ କରିପାରିବେ ଏବଂ କେମିତି କଲେ ଆପଣଙ୍କ କାମ ସହଜରେ ହେବ, ଏମିତି କିଛି ଆପଣଙ୍କ ମନକୁ ଆଇଡ଼ିଆ ଆସିବ। କାମ କରିବାର ତରିକା ମଧ୍ୟ ଆପଣ ଚେଞ୍ଜ କରିବେ। ତ ଆପଣଙ୍କ ଟ୍ୟାଲେଣ୍ଟ ବିଷୟରେ ପୂର୍ବରୁ ଆପଣ ଜାଣିପାରୁନଥିଲେ, ଆପଣଙ୍କର ଭିତରେ କେତେ ଗୁଣ ଅଛି ଆପଣ ଜାଣିପାରୁନଥିଲେ। ବର୍ତ୍ତମାନ ଆପଣଙ୍କର ସେ ଗୁଣ ବାହାରକୁ ବାହାରିବ। ଆପଣ ନିଜ ଉପରେ ବିଶ୍ୱାସ କରିବେ, ଆପଣଙ୍କ ଟ୍ୟାଲେଣ୍ଟ ଉପରେ ବିଶ୍ୱାସ କରିବେ। ଆପଣଙ୍କର ପୁରା ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ କାମରେ ବହୁତ କିଛି ବଡ଼ ସଂଯୋଗ ବନିବ। ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ଦେଖିବେ, କରିବେ ମଧ୍ୟ ଏବଂ ଆପଣଙ୍କ ଭିତରେ ସେତିକି ସାହସ ବଢ଼ିବ, ସେତିକି ଆପଣଙ୍କର ଜୋଶ ବଢ଼ିବ। ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କର ଅଟକି ଯାଇଥିବା ଟ୍ୟାଲେଣ୍ଟ, ଲୁଚିକି ରହିଥିବା ଟ୍ୟାଲେଣ୍ଟକୁ ଆପଣ ବାହାରକୁ ବାହାର କରିବେ।
କିନ୍ତୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ଆପଣ କାମ ତ ଠିକ୍ ଭାବରେ କରିବେ, କିନ୍ତୁ କାମରେ ଆପଣ ଉଚ୍ଚ ନୀଚ କାହାକୁ ଦେଖନ୍ତୁ ନାହିଁ। ଆପଣ ସ୍ୱଭାବ ଚେଞ୍ଜ କରନ୍ତୁ ନାହିଁ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଆପଣ ବାହାର କରୁଛନ୍ତି, ଠିକ୍ ଅଛି, ଆପଣ ସବୁ କରିପାରୁଛନ୍ତି ବୋଲି ଅନ୍ୟମାନଙ୍କୁ ଛୋଟ ଦେଖନ୍ତୁ ନାହିଁ। ଆପଣଙ୍କର ଏଇଟା ଭୁଲ ହେବ ଆପଣ ଯଦି ଏସବୁ କରିବେ। ସବୁ କ୍ଷେତ୍ରରେ ଆପଣ ନିଜକୁ ଉଚ୍ଚ ଭାବିକି ଅନ୍ୟମାନଙ୍କୁ ନୀଚ ଭାବନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ଆପଣଙ୍କର ସବୁ ସମୟ ଖରାପ ହେବ, ଆପଣଙ୍କ କାମ ମଧ୍ୟ ବିଗିଡ଼ିଯିବ, ହେଉଥିବା କାମ ମଧ୍ୟ ଆପଣଙ୍କର ବିଗିଡ଼ିଯିବ। ଦେଖନ୍ତୁ, ରାହୁଙ୍କର ଆପଣଙ୍କର ଦ୍ୱାଦଶ ଗୃହକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ବିଦେଶ ଯାତ୍ରାର ଗୃହ, ଆପଣଙ୍କ ଖର୍ଚ୍ଚର ଗୃହ, ହସ୍ପିଟାଲର ଗୃହ ବୋଲି ମାନାଯାଏ। ଆପଣଙ୍କର ହାତରୁ ଯାହା ଚାଲି ଯାଇଥାଏ, ଦ୍ୱାଦଶ ଗୃହରୁ ହିଁ ଜଣାପଡ଼େ। ତ ଯେଉଁମାନେ ଚାହୁଁଛନ୍ତି ବିଦେଶ ଯାତ୍ରା କରିବା ପାଇଁ, ବୁଲିବା ପାଇଁ ହେଉ, କାମକୁ ନେଇକି ହେଉ, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ବିଦେଶରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, କରେନ୍ସି ପାଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ଉପରେ ରାହୁ ବହୁତ ଭଲ ଦୃଷ୍ଟି ପକାଉଛନ୍ତି। ତାଙ୍କର ବିଦେଶ ଯାତ୍ରା ହେବ। ଆପଣଙ୍କର ପ୍ଲାନିଂ ରଖିଥିଲେ ବିଦେଶ ଯିବା ପାଇଁ, ଅଟକି ଯାଇଥିଲା, ଆପଣଙ୍କ ପ୍ଲାନିଂରେ କାମ କରିବେ, ଆପଣ ଆଗକୁ ବଢ଼ିବେ, ବିଦେଶରେ ରହିବେ ମଧ୍ୟ, ଆପଣଙ୍କର ବିଦେଶରୁ କିଛି ଇନକମ୍ କରିବେ ମଧ୍ୟ, ଏମିତି ଦେଖାଦେଉଛି। କିନ୍ତୁ ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ, କାରଣ କାହାକୁ ଦେଖେଇବା ଚକ୍କରରେ ଆପଣ ଅଯଥା ଖର୍ଚ୍ଚ କରିପାରନ୍ତି। କେତେଜଣ ବ୍ୟକ୍ତିକୁ ନେଇକି ଆପଣ ଯଦି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତାଙ୍କର ବିଲ୍ ମଧ୍ୟ ଆପଣ ପେମେଣ୍ଟ କରିପାରନ୍ତି, ଯାହାକି ଖର୍ଚ୍ଚର ବୃଦ୍ଧି ହେଇପାରେ। ତେଣୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାହାକୁ ଦେଖେଇ ହେଇକି କିଛି EMI ଚକ୍କରରେ ପଡ଼ନ୍ତୁ ନାହିଁ, କିଛି ଜିନିଷ କିଣନ୍ତୁ ନାହିଁ, କିଛି ମହଙ୍ଗା ଜିନିଷ ମଧ୍ୟ TV, AC, cooler ଆପଣ ଘରକୁ ଆଣନ୍ତୁ ନାହିଁ, ମେସିନ୍ ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଏସବୁ ସମୟରେ ଯଦି କିଣିବେ, ଆପଣଙ୍କର ହୁଏତ ଖରାପ ହେଇପାରେ, ତା ସହିତ ଆପଣଙ୍କର ଖର୍ଚ୍ଚର ଅଧିକ ଭାର ବଢ଼ିଯାଇପାରେ। EMI ଚକ୍କରରେ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ହେଇପାରେ। ଯଦି ଆପଣ ରାତି ଅନିଦ୍ରା ହେଇକି କୌଣସି କାମ କରୁଛନ୍ତି, ନାଇଟ୍ ଡ୍ୟୁଟି ଆପଣଙ୍କର ରହୁଛି, ତେବେ ବେଶୀ ଟାଇମ୍ ଆପଣ ଅନିଦ୍ରା ହୁଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ଥକା ଲାଗିପାରେ, କାମର ବୋଝ ପଡ଼ିପାରେ, ଆପଣଙ୍କ ମାଇଗ୍ରେନ୍ର ସମସ୍ୟା, ମୁଣ୍ଡ ବ୍ୟଥାର ସମସ୍ୟା ହେଇପାରେ। ନିଦ ଠିକ୍ ଭାବରେ ନ ହେବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିପାରେ। ତେଣୁ ନିଦ ଠିକ୍ ଭାବରେ ନିଅନ୍ତୁ, ସକାଳ ସମୟରେ ଜଲ୍ଦି ଉଠିକି କାମ କରି ନିଅନ୍ତୁ, କିନ୍ତୁ ରାତି ସମୟରେ ଆପଣ ଠିକ୍ ଭାବରେ ନିଦ ନିଅନ୍ତୁ। ଯଦି ନିଦରେ ନ ଶୋଉଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିବ, ହସ୍ପିଟାଲ ଚକ୍କର କାଟିପାରନ୍ତି। ପରିବାରରେ କାହାକୁ ନେଇକି ହେଉ କିମ୍ବା ଆପଣ ନିଜେ ଆପଣ ହସ୍ପିଟାଲ ଚକ୍କର କାଟିବା ପାଇଁ ପଡ଼ିପାରେ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାହୁ ନବମ ଦୃଷ୍ଟିରେ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର, ବାଣୀର, କୁଟୁମ୍ବ ପରିବାରର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଧନର ଆଗମନ ହେବ। ଆପଣ ନୂଆ ନୂଆ ସୋର୍ସ, ଇନକମ୍ ସୋର୍ସ ମଧ୍ୟ ଆପଣ ଭାବିପାରନ୍ତି, ନୂଆ ତରିକାରେ ପଇସା ଇନକମ୍ କରିବା ପାଇଁ ଭାବିପାରନ୍ତି। ଗୋଟିଏ କାମ କରିବା ସହିତ ଅନ୍ୟ କାମ ମଧ୍ୟ ଆପଣ କରିବା ପାଇଁ ସକ୍ଷମ ରଖିପାରନ୍ତି। ଆପଣ ସବୁ କାମରେ ହାତ ଦେଇପାରନ୍ତି, ଯାହାକି ଆପଣଙ୍କର ଇନକମ୍ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ତ ଆପଣଙ୍କ ଭିତରେ ପଜିଟିଭ୍ ଭାବନା ମଧ୍ୟ ରାହୁ ପ୍ରଦାନ କରିବେ। କିନ୍ତୁ ବେଳେବେଳେ ରାହୁ ଆପଣଙ୍କୁ ଭଟକେଇ ପାରନ୍ତି। ଯେମିତିକି ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର କିଛି ଗୋଟେ କାମ ମନେ ପଡ଼ିଗଲା କିମ୍ବା କୌଣସି ଆପଣ ଗୋଟେ ଭିଡ଼ିଓ ଏଇ ଭିଡ଼ିଓଟି ଦେଖୁଛନ୍ତି, ତଳୁ ତଳ ଆପଣ ଦେଖିବା ପରିବର୍ତ୍ତେ ଆପଣଙ୍କର ଅନ୍ୟ କିଛି ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସୁଛି, ଆପଣ ସେଠିକି ପଳେଇ ଯାଉଛନ୍ତି, ଏ ଭିଡ଼ିଓକୁ ଅଧାରୁ ଛାଡ଼ି ଯାଉଛନ୍ତି। ଏଇସବୁ ମନ ଆପଣଙ୍କର ଡାଇଭର୍ଟେଡ଼ ହେବା, ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାଗିବା ରାହୁଙ୍କ କାମ। ତେଣୁ ମନକୁ ଆପଣ କାବୁ କରନ୍ତୁ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କ ଫାଇଦା ହେବ। ତେଣୁ ଭିଡ଼ିଓକୁ ଅଧାରୁ ଛାଡ଼ନ୍ତୁ ନାହିଁ। ତ ଏଇସବୁ ଆପଣଙ୍କର ମନ ଭଟକୁଛି ମାନେ ଗୋଟେ କାମରୁ, ଆପଣ ଜାଣି ରଖନ୍ତୁ କି ରାହୁଙ୍କ ପ୍ରଭାବ ଆପଣଙ୍କ ଉପରେ ରହୁଛି, ତେଣୁ ମନ ଭଟକୁଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମର ଜୀବନରେ ବହୁତ କିଛି ମହତ୍ତ୍ୱ ରଖିଥାଏ, ଆମକୁ ବହୁତ ଆଗକୁ ନେବା ପାଇଁ ପ୍ରେରଣା ମଧ୍ୟ ଦେଇଥାଏ। ତେଣୁ ଯଦି ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ତ ଶନିଦେବଙ୍କର କୃପା ପୁଷ୍ଟି ଆପଣଙ୍କ ଉପରେ ହେବ, ଆପଣଙ୍କର କାମ ଠିକ୍ ଭାବରେ ହେଇଯିବ, ଅଟକି ଯାଇଥିବା କାମ ମଧ୍ୟ ଠିକ୍ ଭାବରେ ହେଇଯିବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଧନର ଗୃହକୁ, ବାଣୀର ଗୃହକୁ, ତେଣୁ ଧନ ତ ଆପଣ ବହୁତ ଭଲ ଭାବରେ ଇନକମ୍ କରିପାରିବେ। କିନ୍ତୁ ରାହୁଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ଯେହେତୁ ପଡ଼ୁଛି ଖର୍ଚ୍ଚର ଭାବକୁ, ତେଣୁ ଆପଣଙ୍କର ଗୋଟେ ହାତରେ ଧନ ଆସିବ, ଗୋଟେ ହାତରେ ଆପଣଙ୍କର ଧନ ପଳେଇ ଯାଇପାରେ। ତେଣୁ ଧନକୁ ସଞ୍ଚୟ କରିବା ଆପଣଙ୍କର କାମ। କେମିତି ଭଲ ଭାବରେ ଇନଭେଷ୍ଟ କରିବେ ଏବଂ ଧନକୁ ଆଗେ ଆସୁ ଆସୁ ଆପଣ ସଞ୍ଚୟ କରିବେ, ସେଇଟା ଆପଣଙ୍କର କାମ। ଆପଣ ସଞ୍ଚୟ କଲେ ହିଁ ଆପଣଙ୍କୁ ଭଲ ଲାଭ ମିଳିବ। ତା ସହିତ ଦ୍ୱିତୀୟ ଗୃହ ବାଣୀର ଗୃହ, ତେଣୁ ବାଣୀରେ ଆପଣଙ୍କର ଜଲବା ରହିବ। ଆପଣ ଏମିତି କିଛି କଥା କହିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ବାଣୀରେ ଆକର୍ଷିତ ହେବେ, ଆପଣଙ୍କ କଥା ଶୁଣିବା ପାଇଁ ମଧ୍ୟ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଠାରୁ ସାହାଯ୍ୟ ସହଯୋଗ ମାଗିବେ। ଆପଣଙ୍କର କାମରେ ଏବଂ ଆପଣଙ୍କର କଥାରେ ଏମିତି କିଛି ଯାଦୁ ରହିବ ଯାହାକି ଅନ୍ୟମାନଙ୍କ ମନକୁ ମୋହିତ କରିବ। ତେଣୁ ବାଣୀରେ ବହୁତ କିଛି ଆପଣ ଅଟକି ଯାଇଥିବା କାମକୁ କରିବେ ଏବଂ କଥା କହିକି ମଧ୍ୟ ଆପଣଙ୍କର ପଇସା ମଧ୍ୟ ଇନକମ୍ କରିବେ, ଏମିତି କିଛି ଦେଖାଦେଉଛି। ତା ସହିତ ଆପଣଙ୍କର ମଙ୍ଗଳଙ୍କ ବିଷୟରେ ଯଦି ଆଲୋଚନା କରିବା, ମଙ୍ଗଳ ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ, ତୃତୀୟ ଘରର ସ୍ୱାମୀ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଅଚାନକର ଗୃହର ସ୍ୱାମୀ ଯେହେତୁ ଅଷ୍ଟମ ଗୃହ ହୋଇଥାଏ, ତେଣୁ ଆପଣ ଯଦି କୁଆଡ଼େ ଯାଉଛନ୍ତି, ଯାନବାହନରେ ଯାଉଛନ୍ତି, ଟିକେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କେଉଁଠି ଦୁର୍ଘଟଣା ହେବାର ସମସ୍ୟା ଦେଖାଦେଇପାରେ। ଆପଣ ଯାନବାହନ ଧୀରେ ସୁସ୍ଥେ ଚଲାନ୍ତୁ, ନହେଲେ ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ହେଇପାରେ, ଖଣ୍ଡିଆ ଖାବରା ହେଇପାରେ ମଧ୍ୟ ସମସ୍ୟା ଦେଖାଦେଉଛି। ତେଣୁ ମନକୁ ଆପଣ ଶାନ୍ତ ରଖନ୍ତୁ, ଅଲଗା କାମରେ ମନ ଲଗାନ୍ତୁ ନାହିଁ, ନିଜର କାମ ଉପରେ ଫୋକସ୍ କରନ୍ତୁ। ଯେଉଁ କାମକୁ ହାତକୁ ନେବେ ସେ କାମଟି ପୁରା କରନ୍ତୁ। ତା ସହିତ ତୃତୀୟ ଗୃହ ହେଉଛି ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ହେବ, ଜୋସ୍ ଆପଣଙ୍କର ବଢ଼ିବ, ସାହସ ବଢ଼ିବ। ଆପଣ ସାହସରେ ଆପଣ ଭାଇ ଭଉଣୀଙ୍କୁ ନେଇକି କୁଆଡ଼େ ଗୋଟେ ଯାଇପାରନ୍ତି ବୁଲିବା ପାଇଁ, କିଛି କାମ ମଧ୍ୟ ଆପଣ କରିପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର କାମରେ ସଫଳତା ମିଳିବ। ଭାଇ ଭଉଣୀଙ୍କୁ ନେଇକି ସମ୍ପର୍କ ବହୁତ ଭଲ ରହିବ। ତାଙ୍କ ସାହାଯ୍ୟ ସହଯୋଗରେ ଆପଣ ଆଗକୁ ବଢ଼ିବେ। କିଛି ସୁଯୋଗ ଆପଣ ଭାଇ ଭଉଣୀ ଦେଇପାରନ୍ତି। ଆପଣଙ୍କୁ ଭଲ ଇନକମ୍ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତେଣୁ ଆପଣଙ୍କର ଶୁଭ ଫଳ ତ ପ୍ରାପ୍ତ ନିଶ୍ଚିତ ହେଉଛି। ତେଣୁ ଆପଣଙ୍କ ଭିତରେ ବହୁତ ସାରା ଚମତ୍କାର ମଧ୍ୟ ଦେଖାଦେବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶେଷରେ ପ୍ରତିକାର ରହିଛି, ଯାହାକି ଓମ୍ ନମ ଶିବାର ଜପ ପ୍ରତ୍ୟେକ ଦିନ କରନ୍ତୁ ଏବଂ କିଛି ତମ୍ବା ପାତ୍ରରେ ଜଳରେ ଆପଣ କଳା ରାଶି ମିଶେଇକି କିଛି ଶନିଙ୍କୁ ଅର୍ପଣ କରନ୍ତୁ। ନିଜର ମନସ୍କାମନା କୁହନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦେବା ସହିତ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରା ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।